ଓଡ଼ିଶାର ଯୁବପିଢ଼ିଙ୍କୁ ଶିକ୍ଷାର ଉତ୍କୃଷ୍ଟ ସ୍ୱାଦ ଚଖେଇବା ପାଇଁ ପ୍ରତିବଦ୍ଧ ମୋଦୀ ସରକାର। ଉନ୍ନତ ଭିତ୍ତିଭୂମି ସହ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଉତ୍ତମ ଗୁଣାତ୍ମକ ଶିକ୍ଷା ଦେବାରେ ସର୍ବଦା ପ୍ରୟାସରତ ପ୍ରଧାନମନ୍ତ୍ରୀ ମୋଦୀ। ଶିକ୍ଷା ଭିତ୍ତିଭୂମି ମଜବୁତ କରି ଓଡ଼ିଆ ଯୁବପିଢ଼ିଙ୍କୁ ସ୍ୱାବଲମ୍ବୀ କରିବା ହିଁ ମୋଦୀଙ୍କ ପ୍ରାଥମିକତା। କେବଳ ଶିକ୍ଷା ଅନୁଷ୍ଠାନର ବିକାଶ ନୁହେଁ, ବରଂ ଏକା ସାଙ୍ଗରେ ଯୁବପିଢ଼ିର ବିକାଶ ଚାହାନ୍ତି ମୋଦୀ ସରକାର। ଓଡ଼ିଶାରୁ ଓଡ଼ିଆଙ୍କୁ ନେଇ ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବାରେ ପ୍ରଥମ ହେଉଛନ୍ତି ମୋଦୀ ସରକାର। ଓଡ଼ିଶାରେ ଏବେ ଆଇଆଇଟି, ଆଇଆଇଏମ୍, ଏମ୍ସ, ନାଇସର, ଆଇଜର ଭଳି କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ଦେଇ ଓଡ଼ିଆଙ୍କୁ ସର୍ବଭାରତୀୟ ସ୍ତରରେ ଠିଆ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଶିକ୍ଷାର ଭିତ୍ତିଭୂମି ହେବ ଏବେ ଆହୁରି ସୁଦୃଢ଼। ରାଜ୍ୟର କୋରାପୁଟରେ ଥିବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସର ହେଲା ଶିଳାନ୍ୟାସ। ଏହା ସହ ମିଳିଛି 129 କୋଟିର ଅନୁଦାନ। ଏବେ ପୁରା ଓଡ଼ିଶାର ଯୁବପିଢ଼ିଙ୍କ ସବୁ ସ୍ୱପ୍ନ ହେବ ପୂରଣ। ବିକାଶର ଉଡ଼ାଣରେ ଉଡ଼ିବେ ଆମ ଯୁବପିଢ଼ି। ଓଡ଼ିଶାର ଉନ୍ନତି ମୋଦୀଙ୍କ ଗ୍ୟାରେଣ୍ଟି।